ହ୍ୟାଲୋ ଷ୍ଟୁଡେଣ୍ଟସ୍, ସେସନ୍ 2021-22ର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଥାର୍ଡ଼ କ୍ଲାସ୍କୁ, ଅର୍ଥାତ୍ ଆଜି ହେଉଛି 3 ନମ୍ବର କ୍ଲାସ୍, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର। ଆଜି ଏହି କ୍ଲାସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି କ୍ଲାସ୍ରେ ଆଜି ଆମେ ପ୍ରଥମ ଚାପ୍ଟର ଯେଉଁ ଅଛି, ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ଆଲୋଚନା କରିବା। ଆଜି ଆମେ ଦେଖିବା କଲ୍ୟାଣକାରୀ ସଂଜ୍ଞା ଏବଂ ସଂଜ୍ଞାର ଉପାଦାନ ସମୂହ ଏବଂ ସମାଲୋଚନା। ଏତିକିରେ ଆମର ପାଠ ସୀମାବଦ୍ଧ ରହିବ, ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା। ଓକେ, ସମସ୍ତେ ବହୁଳ ପରିମାଣରେ ଏହି କ୍ଲାସ୍ରେ ଯୋଗଦାନ କଲେ ମୋର ଶ୍ରମ ସାର୍ଥକ ହେବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଟିଏ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍। ପ୍ଲିଜ୍ ଖାତା କଲମଟିଏ କାଢ଼ନ୍ତୁ ଏବଂ ମୁଁ କହିବା ବେଳେ, ପଢ଼ାଇବା ବେଳେ ଯେଉଁ କିଛି ନୋଟ୍ସ ଆକାରରେ ଲେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ, ଯେଉଁଠିକି ପାଠକୁ ପ୍ରାକ୍ଟିସରେ ସାହାଯ୍ୟ କରିବ। ଠିକ୍ ଅଛି, ତେବେ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଓକେ, ରିନାଉଣ୍ଡ ନିଓ କ୍ଲାସିକାଲ ଇକୋନୋମିଷ୍ଟ ବା ସ୍ୱନାମଧନ୍ୟ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ଡକ୍ଟର ଆଲଫ୍ରେଡ ମାର୍ଶାଲ ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ। 1890 ମସିହାରେ ସେ ଏକ ପୁସ୍ତକ ପ୍ରକାଶ କରିଥିଲେ। ତାଙ୍କ ପ୍ରକାଶିତ ପୁସ୍ତକର ନାମ ଥିଲା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ନିୟମାବଳୀ। ଓକେ, କେତେ ମସିହାରେ ସେ ପୁସ୍ତକ ପ୍ରକାଶ କରିଥିଲେ? ମନେ ପକାନ୍ତୁ, କ'ଣ କହିଲି? କେତେ ମସିହାରେ? 1890 ମସିହାରେ। ତାହେଲେ ଆଲଫ୍ରେଡ ମାର୍ଶାଲ 1890 ମସିହାରେ ଏକ ପୁସ୍ତକ ପ୍ରକାଶ କରିଥିଲେ। ସେ ପୁସ୍ତକର ନାମ କ'ଣ ଥିଲା? ପୁସ୍ତକର ନାମ କ'ଣ ଥିଲା କହିବା ପାଇଁ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ। କ'ଣ ଥିଲା? ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ ବା ଓଡ଼ିଆରେ ତ କ'ଣ କୁହାହେଉଛି? ଅର୍ଥଶାସ୍ତ୍ରର ନିୟମାବଳୀ। ଅର୍ଥଶାସ୍ତ୍ରର ନିୟମାବଳୀ। ଏହି ପୁସ୍ତକରେ ଆଡମ ସ୍ମିଥଙ୍କର ସଂଜ୍ଞାକୁ ମାର୍ଶାଲ ସମାଲୋଚନା କରିଥିଲେ। ଆମେ ଜାଣିଛୁ ଆଡମ ସ୍ମିଥ କ'ଣ ଦେଇଥିଲେ? ସମ୍ପଦ ସଂଜ୍ଞା ଦେଇଥିଲେ। ତାହେଲେ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ବହିରେ ବା ଅର୍ଥଶାସ୍ତ୍ରର ନିୟମାବଳୀ ବହିରେ ମାର୍ଶାଲ ଆଡମ ସ୍ମିଥଙ୍କର ସମ୍ପଦ ସଂଜ୍ଞାକୁ ସମାଲୋଚନା କରିଥିଲେ। ତାହେଲେ ଦେଖିବା ମାର୍ଶାଲ କ'ଣ କହିଥିଲେ। ମାର୍ଶାଲ କହିଥିଲେ, ଅର୍ଥନୀତି ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ହେଲା, ଅର୍ଥନୀତି ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଏହା ବ୍ୟକ୍ତିଗତ ଏବଂ ସାମାଜିକ କାର୍ଯ୍ୟାବଳୀର ସେହି ଦିଗକୁ ପରୀକ୍ଷା କରେ, ଯାହାକି ଭୌତିକ କଲ୍ୟାଣର ପ୍ରାପ୍ତି ଓ ଉପାଦାନର ବ୍ୟବହାର ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଓକେ, ଏଇ ଯେଉଁ ଡେଫିନେସନଟି, ଏଇଟାକୁ ଭଲ ମନେ ରଖିବେ। କହିଥିଲେ କ'ଣ? ଅର୍ଥନୀତି ମାନବର ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଏହା ବ୍ୟକ୍ତିଗତ ଏବଂ ସାମାଜିକ କାର୍ଯ୍ୟାବଳୀର ସେହି ଦିଗକୁ ପରୀକ୍ଷା କରେ, ଯାହାକି ଭୌତିକ କଲ୍ୟାଣର ପ୍ରାପ୍ତି ଓ ଉପାଦାନର ବ୍ୟବହାର ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଅର୍ଥାତ୍ ମାର୍ଶାଲ କ'ଣ କହିଲେ ନା, ଜୀବନର ସାଧାରଣ କାର୍ଯ୍ୟକଳାପରେ ଲିପ୍ତ ମାନବ ସମାଜର ଅଧ୍ୟୟନ ହିଁ ହେଉଛି ଅର୍ଥଶାସ୍ତ୍ର। କ'ଣ କହିଲେ? ଜୀବନର ସାଧାରଣ କାର୍ଯ୍ୟକଳାପରେ ଲିପ୍ତ ମାନବ ସମାଜର ଅଧ୍ୟୟନ ହିଁ ହେଉଛି ଅର୍ଥଶାସ୍ତ୍ର। ମଣିଷ ଯେଉଁ କାର୍ଯ୍ୟକଳାପରେ ଲିପ୍ତ ରହିଛି, ତାର ଅଧ୍ୟୟନ ହେଉଛି ଅର୍ଥଶାସ୍ତ୍ର। କିନ୍ତୁ ଆଉ କ'ଣ କହିଲେ? ଏହା ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟକଳାପର ସେହି ଅଂଶକୁ ଅଧ୍ୟୟନ କରେ, ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଜଡ଼ ସାଧନମାନଙ୍କର ପ୍ରୟୋଗ ଓ ଉପଲବ୍ଧି ସହିତ ଜଡ଼ିତ ହୋଇଥାଏ। ଅର୍ଥାତ୍ ଭୌତିକ କଲ୍ୟାଣର ପ୍ରାପ୍ତି ଜଡ଼ କହିଲେ ଜଡ଼ କ'ଣ? ଜଡ଼ ସାଧନ କହିଲେ ଭୌତିକ ଉପାଦାନ ର ବ୍ୟବହାର ଏବଂ କଲ୍ୟାଣ ପ୍ରାପ୍ତି ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ତାହେଲେ ଡେଫିନେସନ୍ ଆଉ ଟିକେ ଭଲ ଭାବରେ ଦେଖିବେ, ଦୁଇ ଚାରି ଥର ପଢ଼ିବେ। ଡେଫିନେସନ୍ ବର୍ତ୍ତମାନ ବୁଝିବା ଦରକାର ନାହିଁ, ଜଷ୍ଟ ଖାଲି ମନେ ରଖିବେ। ବର୍ତ୍ତମାନ ଆମେ ଦେଖିବା, ସେଇ ଡେଫିନେସନ୍କୁ ବୁଝିବା ପାଇଁ ଚେଷ୍ଟା କରିବା ପଏଣ୍ଟ ୱାଇଜ୍। ଓକେ। ତେଣୁ ଏକ ଦିଗରେ ଏହା ସମ୍ପଦର ଅଧ୍ୟୟନ କରିଥାଏ ଏବଂ ଅନ୍ୟ ଦିଗରେ, ଯାହାକି ଅଧିକ ଗୁରୁତ୍ୱପୂର୍ଣ୍ଣ, ମଣିଷର ଅଧ୍ୟୟନ କରିଥାଏ। ଏକ ଦିଗରେ ଏହା କାହାର ଅଧ୍ୟୟନ କରିଥାଏ? ସମ୍ପଦର ଅଧ୍ୟୟନ କରିଥାଏ। ଏକ ଦିଗରେ ଏହା ସମ୍ପଦର ଅଧ୍ୟୟନ କରିଥାଏ ଏବଂ ଅନ୍ୟ ଦିଗରେ, ଯାହାକି ଅଧିକ ଗୁରୁତ୍ୱପୂର୍ଣ୍ଣ, ମଣିଷର ଅଧ୍ୟୟନ କରିଥାଏ। ତାହେଲେ ଏକ ଦିଗରେ ସମ୍ପଦ, ଅନ୍ୟ ଦିଗରେ ମଣିଷର ଅଧ୍ୟୟନ କରିଥାଏ। ଏହି ସଂଜ୍ଞା ସମ୍ପଦ ଅପେକ୍ଷା ମାନବ କଲ୍ୟାଣ ବା ଭୌତିକ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିବାରୁ ଏହାକୁ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ତାହେଲେ ଏହି ସଂଜ୍ଞା ସମ୍ପଦ ଉପରେ ଅଧିକ ଗୁରୁତ୍ୱ ଦେଇନଥାଏ। କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ମାନବ କଲ୍ୟାଣ ବା ଭୌତିକ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିବାରୁ ଏହାକୁ ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ତାହେଲେ ଉପରୋକ୍ତ ସଂଜ୍ଞା ସମ୍ପଦ ଉପରେ ଗୁରୁତ୍ୱ ନ ଦେଇ ମାନବ କଲ୍ୟାଣକୁ ଅଧିକ ଗୁରୁତ୍ୱ ଆରୋପ କରିଥିବାର ଅନୁମାନ କରାଯାଏ। ଏଥିପାଇଁ ଏହା ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ଭାବରେ ଖ୍ୟାତି ଲାଭ କରିଛି। ଏହି ସଂଜ୍ଞା ଗୋଟିଏ ପକ୍ଷରେ ସମ୍ପଦର ଅଧ୍ୟୟନ ହୋଇଥିବା ବେଳେ ଅନ୍ୟ ଗୋଟିଏ ପକ୍ଷରେ ଏହା ହେଉଛି ମଣିଷର ଭୌତିକ କଲ୍ୟାଣର ଏକ ଅଧ୍ୟୟନ। ଓକେ, ତାହେଲେ ଗୋଟିଏ ପଟେ କ'ଣ ସମ୍ପଦର ଅଧ୍ୟୟନ ହୋଇଥିଲା ବେଳେ ଅନ୍ୟ ପଟେ ମଣିଷର ଭୌତିକ କଲ୍ୟାଣର ଏକ ଅଧ୍ୟୟନ। ଓକେ। ମାର୍ଶାଲଙ୍କ କଲ୍ୟାଣକାରୀ ସଂଜ୍ଞାର ତିନି ଗୋଟି ପ୍ରମୁଖ ବୈଶିଷ୍ଟ୍ୟ ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖିବା ଏକରେ, ଅର୍ଥନୀତି ମାନବର କାର୍ଯ୍ୟାବଳୀର ଅଧ୍ୟୟନ କରେ। ଅର୍ଥନୀତି ମାନବର କାର୍ଯ୍ୟାବଳୀର ଅଧ୍ୟୟନ କରେ। ଏହା ସମ୍ପଦ ବିଜ୍ଞାନ ନୁହେଁ। ଏହା ମଣିଷର ନୀତିଦିନିଆ ଘଟଣାବହୁଳ ଜୀବନର ଅଧ୍ୟୟନ କରେ। ମଣିଷ ସମାଜରେ ବାସ କରେ, ସେ ଅଭାବ ଅନୁଭବ କରେ ଏବଂ ସେ ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟା କରେ। ତେଣୁ ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି ଅର୍ଥଶାସ୍ତ୍ର ବିଷୟବସ୍ତୁ। ତାହେଲେ କ'ଣ କରେ ଅର୍ଥନୀତି? ମାନବର କାର୍ଯ୍ୟାବଳୀର ଅଧ୍ୟୟନ କରେ। ମଣିଷ ଆମେ ସକାଳୁ ଉଠିଲା ମାନେ ଦେଖେ, ଆମର ଯେଉଁ ଗାର୍ଡ଼ିଆନ୍, ବାପା ମା, ଜେଜେ ବାପା ବା କକା ଖୁଡ଼ି, ଯିଏ ବି ବିଭିନ୍ନ ପ୍ରକାର କାମରେ ବ୍ୟସ୍ତ ଥାନ୍ତି, କିଏ ରୋଷେଇ କରନ୍ତି, କିଏ ବିଜନେସ୍ ପାଇଁ ଦୋକାନକୁ ଯାଆନ୍ତି ବା କିଏ ଚାଷ ପାଇଁ ବିଲକୁ ଯାଆନ୍ତି, କିଏ ଚାକିରିକୁ ଯାଆନ୍ତି, ସମସ୍ତେ କିଛି ନା କିଛି କାର୍ଯ୍ୟାବଳୀ ସହିତ ସମ୍ପୃକ୍ତ ଥାନ୍ତି। ତାହେଲେ ମଣିଷ ବିଭିନ୍ନ କାର୍ଯ୍ୟ କରିଥାଏ, କିନ୍ତୁ ମଣିଷର ନୀତିଦିନିଆ ଘଟଣାବହୁଳ ଜୀବନର ଅଧ୍ୟୟନ ହେଉଛି ତାହେଲେ ଅର୍ଥଶାସ୍ତ୍ର। ସେ କେଉଁ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ ନା ଯେଉଁ କାର୍ଯ୍ୟାବଳୀ ଗୁଡ଼ିକ ତାର କଲ୍ୟାଣ ପ୍ରାପ୍ତି ସହିତ ଉଦ୍ଦିଷ୍ଟ, ସେହିସବୁ କାର୍ଯ୍ୟର ଅର୍ଥନୀତି ଅଧ୍ୟୟନ କରେ। ତେଣୁ କୁହାହେଉଛି ଅର୍ଥଶାସ୍ତ୍ର ସମ୍ପଦ ବିଜ୍ଞାନ ନୁହେଁ, ମଣିଷର ନୀତିଦିନିଆ ଘଟଣା ବହୁଳ ଜୀବନର ଅଧ୍ୟୟନ ଏଇଟା। ମଣିଷ ସମାଜରେ ବାସ କରେ, ସେ ଅଭାବ ଅନୁଭବ କରେ, ସେ ଚିନ୍ତା କରେ ତା ପିଲା, ପରିବାର, ଜ୍ଞାତି ପରିଜନ କିପରି ସୁଖରେ ରହିବେ, ଶାନ୍ତି ରହିବେ, ଅର୍ଥାତ୍ ସେ କଲ୍ୟାଣ କଥା ଚିନ୍ତା କରେ। ତେଣୁ କଲ୍ୟାଣର ପ୍ରାପ୍ତି ପାଇଁ ସେ କ'ଣ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପରେ ଲିପ୍ତ ରହେ। ତେଣୁ ସେ ଅଭାବ ଅନୁଭବ କରେ, ସେ ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟା କରେ। ତେଣୁ ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି ଅର୍ଥଶାସ୍ତ୍ର ବିଷୟବସ୍ତୁ। ଅର୍ଥାତ୍ ଏହି ସଂଜ୍ଞା ମନୁଷ୍ୟର ସମସ୍ତ କାର୍ଯ୍ୟକଳାପକୁ ଅଧ୍ୟୟନ କରି ନଥାଏ। କ'ଣ ଜାଣିଲେ? ଏହି ସଂଜ୍ଞା ମନୁଷ୍ୟର ସମସ୍ତ କାର୍ଯ୍ୟକଳାପକୁ ଅଧ୍ୟୟନ କରିନଥାଏ। ମଣିଷ ବିଭିନ୍ନ କାମ କରେ, ରୋଜଗାର ପାଇଁ କାମ କରେ, ଧର୍ମ ଅର୍ଜନ କରିବା ପାଇଁ ଧର୍ମ କାର୍ଯ୍ୟ କରେ କିମ୍ବା ମନୋରଞ୍ଜନ କରେ। ତାହେଲେ ସବୁଥିରେ ତ କ'ଣ ସବୁଗୁଡ଼ିକ ତ ଅର୍ଥନୈତିକ କାର୍ଯ୍ୟ ନୁହେଁ। ତେଣୁ ଏଇ ସଂଜ୍ଞା ମନୁଷ୍ୟର ସମସ୍ତ କାର୍ଯ୍ୟକଳାପ ଅଧ୍ୟୟନ କରିନଥାଏ, ଏଇଟା ମନେ ରଖିବେ। ଏହା ମନୁଷ୍ୟର ଉନ୍ନତି ସାଧନ କରୁଥିବା କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଅର୍ଥାତ୍ ସମସ୍ତ ଆର୍ଥନୀତିକ କାର୍ଯ୍ୟକଳାପକୁ ହିଁ ଅଧ୍ୟୟନ କରିଥାଏ। କାହିଁକିନା ଆର୍ଥନୈତିକ କାର୍ଯ୍ୟକଳାପରେ କ'ଣ ସମ୍ପଦ ପ୍ରାପ୍ତ ହୁଏ ଏବଂ ସମ୍ପଦ ଗୋଟେ ମାଧ୍ୟମ ଏବଂ ସେଇ ସମ୍ପଦ ମାଧ୍ୟମରେ କଲ୍ୟାଣ ପ୍ରାପ୍ତି ସମ୍ଭବ ହୋଇଥାଏ। ତେଣୁ ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି, ଅର୍ଥାତ୍ ମଣିଷ ଅଭାବ ଅନୁଭବ କରେ ଏବଂ ଅଭାବକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରେ ଏବଂ ପ୍ରଚେଷ୍ଟା ଦ୍ୱାରା ପରିତୃପ୍ତି ପ୍ରାପ୍ତ ହୋଇଥାଏ। ତାହେଲେ ଏଇଟି ହେଲା ଅର୍ଥଶାସ୍ତ୍ର ବିଷୟବସ୍ତୁ। ଓକେ, 2 ନମ୍ବରରେ ଦେଖିବା, ଏହା ବ୍ୟକ୍ତି ଓ ସମାଜର ଯେଉଁ କାର୍ଯ୍ୟକ୍ରମ ମାନବିକ କଲ୍ୟାଣ ସହିତ ସମ୍ପୃକ୍ତ, ତାହାର ଆଲୋଚନା କରେ। ଏହା ବ୍ୟକ୍ତି ଓ ସମାଜର ଯେଉଁ କାର୍ଯ୍ୟକ୍ରମ ମାନବିକ କଲ୍ୟାଣ ସହିତ ସମ୍ପୃକ୍ତ, ତାହାର ଆଲୋଚନା କରେ। ମାନବିକ କଲ୍ୟାଣ ସାଧାରଣ ବା ଭୌତିକ ହୋଇପାରେ। ସାଧାରଣ କଲ୍ୟାଣ ଏକ ଗୁଣାତ୍ମକ ଧାରଣା। ଏହାର ପରିମାପ କଷ୍ଟକର। ମାତ୍ର ଭୌତିକ କଲ୍ୟାଣ ମୁଦ୍ରା ଦ୍ୱାରା ପରିମାପିତ ହୁଏ। ତେଣୁ ଅର୍ଥଶାସ୍ତ୍ର ମାନବର ଭୌତିକ ବା ଅର୍ଥନୈତିକ କଲ୍ୟାଣ ବିଷୟରେ ଆଲୋଚନା କରେ। ତାହେଲେ ଆମେ କ'ଣ ଦେଖିଲେ? ଏହା ବ୍ୟକ୍ତି ଓ ସମାଜର ଯେଉଁ କାର୍ଯ୍ୟକ୍ରମ ମାନବିକ କଲ୍ୟାଣ ସହିତ ସମ୍ପୃକ୍ତ, ତାହାର ଆଲୋଚନା କରେ। ମାନବିକ କଲ୍ୟାଣ ସାଧାରଣ ବା ଭୌତିକ ହୋଇପାରେ। ଓକେ, ସାଧାରଣ କଲ୍ୟାଣ ଏକ ଗୁଣାତ୍ମକ ଧାରଣା। ସାଧାରଣ କଲ୍ୟାଣ କ'ଣ? ଏକ ଗୁଣାତ୍ମକ ଧାରଣା। ମୁଁ ଗୀତଟିଏ ଶୁଣିଲି, ମୋତେ କେତେ କଲ୍ୟାଣ ପ୍ରାପ୍ତି ହେଲା, ସେଇଟା କେହି କହିପାରିବେ ନାହିଁ। ଜଣେ ଶିକ୍ଷକ ପାଠ ପଢ଼େଇଲେ, ସେ କେତେ କଲ୍ୟାଣ ପ୍ରଦାନ କଲେ, ତାକୁ ମାପିବା କଷ୍ଟକର। ଏଗୁଡ଼ିକ ସାଧାରଣ କଲ୍ୟାଣ। କିନ୍ତୁ ଭୌତିକ କଲ୍ୟାଣ ମୁଦ୍ରା ଦ୍ୱାରା ପରିମାପିତ ହୁଏ। ଭୌତିକ କଲ୍ୟାଣ ମୁଦ୍ରା ପରିମାପିତ, ଅର୍ଥାତ୍ କୌଣସି ଗୋଟେ ଜିନିଷ ଉତ୍ପାଦନ ହେଲା, ଧାନ, ଚାଉଳ ବା ଯାହା କିଛି, ଯାହାକୁ ଆମେ ଦେଖିପାରେ, ଛୁଇଁପାରେ, ସେ ଭୌତିକ ଜିନିଷର ପ୍ରାପ୍ତ ଦ୍ୱାରା ଯେଉଁ କଲ୍ୟାଣ ପ୍ରାପ୍ତ ହୁଏ, ତାକୁ ଭୌତିକ କଲ୍ୟାଣ କୁହାହେଉଛି। ତାହେଲେ ତାକୁ ମୁଦ୍ରା ଦ୍ୱାରା ପରିମାପିତ କରାଯାଇପାରେ। ତେଣୁ ଅର୍ଥଶାସ୍ତ୍ର ମାନବର ଭୌତିକ ବା ଅର୍ଥନୈତିକ କଲ୍ୟାଣ ବିଷୟରେ ଆଲୋଚନା କରେ। ତାହେଲେ କ'ଣ ଜାଣିଲେ? ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞାରେ ସମ୍ପଦକୁ ମନୁଷ୍ୟର ଅଭିଳଷିତ ଲକ୍ଷ୍ୟ ଭାବରେ ବର୍ଣ୍ଣନା କରାଯାଇ ନାହିଁ। ଏହାକୁ ଅନ୍ତିମ ଲକ୍ଷ୍ୟରେ ପହଞ୍ଚିବାର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। କିନ୍ତୁ କଲ୍ୟାଣକୁ ମନୁଷ୍ୟର ଅଭିଳାଷର ଅନ୍ତିମ ଲକ୍ଷ୍ୟ ଭାବରେ ଗ୍ରହଣ, କଲ୍ୟାଣ ହେଉଛି ଅନ୍ତିମ ଲକ୍ଷ୍ୟ ଆଉ ସମ୍ପଦ ହେଉଛି ପନ୍ଥା। ଅର୍ଥନୀତି ମାନବର ସାଧାରଣ କଲ୍ୟାଣ ବିଷୟ ଆଲୋଚନା ନ କରି ବରଂ ତାର ଭୌତିକ କଲ୍ୟାଣ ବିଷୟରେ ଅଧ୍ୟୟନ କରେ। ଭୌତିକ କଲ୍ୟାଣ ଏକ ପ୍ରମୂର୍ତ୍ତ ଧାରଣା। ଏହାକୁ ମୁଦ୍ରା ସାହାଯ୍ୟରେ ମାପ କରାଯାଇପାରିବ। ଏହି ଭୌତିକ ସମ୍ପଦ ହିଁ ମାନବୀୟ ଅଭାବ ମେଣ୍ଟାଇ କଲ୍ୟାଣ ସୃଷ୍ଟିରେ ସହାୟକ ହୋଇଥାଏ। ତାହେଲେ ଏଠାରେ ଭୌତିକ କଲ୍ୟାଣ କଥା କୁହାହେଇଛି, ଆଉ ସାଧାରଣ କଲ୍ୟାଣ କଥା କୁହାଯାଇନି। ପ୍ରକାରାନ୍ତରେ ସେ କ'ଣ କହିଛନ୍ତି ନା, ମଣିଷ ତାର ଅଭାବ ପୂରଣ ପାଇଁ ଯେଉଁ ସବୁ ଜିନିଷ ଆବଶ୍ୟକ କରିଥାଏ, ତା ଦ୍ୱାରା ସେ ଭୌତିକ କଲ୍ୟାଣ ପ୍ରାପ୍ତ ହୋଇଥାଏ। ତେଣୁ ସେଇ ଭୌତିକ କଲ୍ୟାଣ ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଛି। ଓକେ, 3 ନମ୍ବରରେ ଦେଖିବା, ଅର୍ଥଶାସ୍ତ୍ର ସମାଜରେ ବସବାସ କରୁଥିବା ବ୍ୟକ୍ତିଙ୍କର ଅଧ୍ୟୟନ କରେ। ଅର୍ଥଶାସ୍ତ୍ର ସମାଜରେ ବସବାସ କରୁଥିବା ବ୍ୟକ୍ତିଙ୍କର ଅଧ୍ୟୟନ କରେ। ଅର୍ଥାତ୍ ମଣିଷ ଏକ ସାମାଜିକ ପ୍ରାଣୀ। ତାର ବ୍ୟକ୍ତିକ ଓ ଅର୍ଥନୈତିକ କାର୍ଯ୍ୟାବଳୀର ମଧ୍ୟ ଏକ ସାମାଜିକ ଦିଗ ରହିଛି। ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ଏକ ସାମାଜିକ ପ୍ରାଣୀ। ଅର୍ଥଶାସ୍ତ୍ର ସମାଜରେ ବସବାସ କରୁଥିବା ବ୍ୟକ୍ତିଙ୍କର ଅଧ୍ୟୟନ କରିଥାଏ। ତାର ବ୍ୟକ୍ତିକ ଓ ଅର୍ଥନୈତିକ କାର୍ଯ୍ୟାବଳୀର ମଧ୍ୟ ଏକ ସାମାଜିକ ଦିଗ ରହିଛି। ନିଜ ପରିବାର, ପଡ଼ୋଶୀ ବା ବନ୍ଧୁମାନଙ୍କ ପାଇଁ ତାର ସ୍ନେହ ମମତା ରହିଛି। ଅର୍ଥଶାସ୍ତ୍ର ଏକ ଦିଗରେ ମାନବ ଏବଂ ଅନ୍ୟ ଦିଗରେ ତାଙ୍କର ସାମାଜିକ କାର୍ଯ୍ୟାବଳୀର ଅଧ୍ୟୟନ କରେ। ତେଣୁ ଏହା ବିମର୍ଶ ବିଜ୍ଞାନ ନୁହେଁ ବା ରୁଟି ଓ ଲହୁଣୀର ବିଜ୍ଞାନ ନୁହେଁ। ତାହେଲେ ଅର୍ଥଶାସ୍ତ୍ର ବିଷୟରେ କୁହାଗଲା କ'ଣ ନା, ଅର୍ଥଶାସ୍ତ୍ର କ'ଣ ହେଉଛି? ସମାଜ ଭିତରେ ଥିବା ସମସ୍ୟାର ଅଧ୍ୟୟନ କରିଥାଏ, ସଂକ୍ଷେପରେ କହିବାକୁ ଗଲେ। ତେଣୁ ଏହା ଏକ ସାମାଜିକ ବିଜ୍ଞାନ, ସମାଜ ବିଷୟରେ ଅଧ୍ୟୟନ କରିଥାଏ। ମଣିଷ ସମାଜରେ ବାସ କରେ। ମଣିଷର ଏକ ସାମାଜିକ ଦିଗ ରହିଛି। ନିଜ ପରିବାର, ପ୍ରିୟ ପରିଜନ, ବନ୍ଧୁ, ପଡ଼ୋଶୀ ସମସ୍ତଙ୍କ ପାଇଁ ତାର ସ୍ନେହ ମମତା ରହିଛି। ଅର୍ଥଶାସ୍ତ୍ର ଏକ ଦିଗରେ ମାନବ ଏବଂ ଅନ୍ୟ ଦିଗରେ ତାଙ୍କର ସାମାଜିକ କାର୍ଯ୍ୟାବଳୀର ଅଧ୍ୟୟନ କରେ। ମାନବର ଅଧ୍ୟୟନ କରେ ଏବଂ ତାଙ୍କର କାର୍ଯ୍ୟାବଳୀର ଅଧ୍ୟୟନ କରିଥାଏ, ସାମାଜିକ କାର୍ଯ୍ୟାବଳୀ ଅଧ୍ୟୟନ କରେ। ତେଣୁ ଏହା ବିମର୍ଶ ବିଜ୍ଞାନ ନୁହେଁ ବା ରୁଟି ଓ ଲହୁଣୀର ବିଜ୍ଞାନ ନୁହେଁ। ତାହେଲେ ଅର୍ଥନୀତି ହେଉଛି ଏକ ସାମାଜିକ ବିଜ୍ଞାନ।
ତେଣୁ ଏହା ସମାଜରେ ବସବାସ କରୁଥିବା ସାଧାରଣ ଉପଭୋକ୍ତାଙ୍କର କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଏହା ସମାଜ ସହିତ ସମ୍ପର୍କ ନଥିବା ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟକଳାପକୁ ଅଧ୍ୟୟନ କରିନଥାଏ। ଓକେ, ଯିଏ ସମାଜ ଭିତରେ ଅଛି ତାର ଷ୍ଟଡି କରିଥାଏ, କିନ୍ତୁ ଯେଉଁମାନେ ସମାଜ ବାହାରେ ଅଛନ୍ତି ତାଙ୍କର ଷ୍ଟଡି କରିନଥାଏ। ଓକେ, ବର୍ତ୍ତମାନ ଦେଖିବା କଲ୍ୟାଣକାରୀ ସଂଜ୍ଞାର ସମାଲୋଚନା। ମାର୍ଶାଲଙ୍କ ପ୍ରଦତ୍ତ କଲ୍ୟାଣକାରୀ ସଂଜ୍ଞାକୁ ଆଧୁନିକ ଅର୍ଥଶାସ୍ତ୍ରୀମାନେ ସମାଲୋଚନା କରିଥିଲେ। ସମାଲୋଚକମାନେ ନିମ୍ନଲିଖିତ କାରଣମାନ ଦର୍ଶାଇଥିଲେ। 1 ନମ୍ବରରେ ଅର୍ଥନୀତିର ସଂକୀର୍ଣ୍ଣ ଅଭିଧାରଣା। ମାର୍ଶାଲ ତାଙ୍କ ସଂଜ୍ଞାରେ ଅର୍ଥନୀତିକୁ କେବଳ ଭୌତିକ କଲ୍ୟାଣ ପ୍ରାପ୍ତି ସହିତ ସଂଶ୍ଳିଷ୍ଟ ପଦାର୍ଥ ଗୁଡ଼ିକୁ ତାଙ୍କର ଅର୍ଥଶାସ୍ତ୍ରର ପରିସରଭୁକ୍ତ କରିଥିଲେ, କଲ୍ୟାଣ ଅର୍ଥଶାସ୍ତ୍ରର ପରିସରଭୁକ୍ତ କରିଥିଲେ, ଯେଉଁଗୁଡ଼ିକ କେବଳ ଭୌତିକ କଲ୍ୟାଣ ପ୍ରାପ୍ତି ସହିତ ସଂଶ୍ଳିଷ୍ଟ। କିନ୍ତୁ ଡାକ୍ତର, ଇଞ୍ଜିନିୟର, ଶିକ୍ଷକଙ୍କର ସେବା ପରି, ଡାକ୍ତର, ଇଞ୍ଜିନିୟର ଏବଂ ଶିକ୍ଷକଙ୍କର ସେବା ପରି ଅଭୌତିକ ଦ୍ରବ୍ୟ ଗୁଡ଼ିକୁ ସେ ତାଙ୍କର କଲ୍ୟାଣ ଅର୍ଥଶାସ୍ତ୍ରର ପରିସରଭୁକ୍ତ କରିନଥିଲେ। ଏହା ଅର୍ଥନୀତିର ଏକ ସଂକୀର୍ଣ୍ଣ ଅଭିଧାରଣା ଅଟେ। ଅର୍ଥାତ୍ ମାର୍ଶାଲ କଲ୍ୟାଣ ପ୍ରଦାନକାରୀ ଭୌତିକ ସାଧନ ଗୁଡ଼ିକୁ ଅର୍ଥନୀତିର ପରିସରଭୁକ୍ତ କରିଥିଲେ। କ'ଣ କରିଥିଲେ ନା, ମାର୍ଶାଲ କଲ୍ୟାଣ ପ୍ରଦାନକାରୀ ଭୌତିକ ସାଧନ ଗୁଡ଼ିକୁ ଅର୍ଥନୀତିର ପରିସରଭୁକ୍ତ କରିଥିଲେ। ସେ ମାନବୀୟ କଲ୍ୟାଣକାରୀ ଅଭୌତିକ ସେବା ସମୂହକୁ ଅର୍ଥନୀତିର ଅଧ୍ୟୟନରୁ ବାଦ ଦେଇଥିଲେ। ଅଭୌତିକ ସେବା କହିଲେ ଡାକ୍ତରଙ୍କ ସେବା, ଇଞ୍ଜିନିୟରଙ୍କ ସେବା ଇତ୍ୟାଦି, ଶିକ୍ଷକଙ୍କ ସେବା, ଏଗୁଡ଼ିକୁ ସେ ବାଦ ଦେଇଥିଲେ। ଓକେ, 2 ନମ୍ବରରେ କଲ୍ୟାଣର ଧାରଣା ଅସ୍ପଷ୍ଟ। କଲ୍ୟାଣ ଧାରଣା ଅସ୍ପଷ୍ଟ। ମାର୍ଶାଲଙ୍କ ମତରେ ଅର୍ଥନୈତିକ କାର୍ଯ୍ୟାବଳୀ ମାନବିକ କଲ୍ୟାଣ ବୃଦ୍ଧି କରେ। ମାର୍ଶାଲଙ୍କ ମତରେ ଅର୍ଥନୈତିକ କାର୍ଯ୍ୟାବଳୀ ମାନବିକ କଲ୍ୟାଣ ବୃଦ୍ଧି କରେ। ମାତ୍ର ଏପରି କେତେକ କାର୍ଯ୍ୟାବଳୀ ରହିଛି ଯାହା ମାନବିକ କଲ୍ୟାଣ ସାଧନ କରେ ନାହିଁ, ଯଥା ମାଦକ ଦ୍ରବ୍ୟ, ମଦ ଓ ସିଗାରେଟ, କମାଣ, ବୋମା ଇତ୍ୟାଦି। ଏଗୁଡ଼ିକ ଅର୍ଥନୈତିକ କାର୍ଯ୍ୟାବଳୀ ଓ ଏହା ମାନବିକ ଅଭାବକୁ ପରିତୃପ୍ତ କରେ। ଏସବୁ ନିଶାଦ୍ରବ୍ୟ ମାନବିକ ଅଭାବକୁ ପରିତୃପ୍ତ କରେ, ପୂରଣ କରିଥାଏ ଏବଂ ଏଗୁଡ଼ିକ ଅର୍ଥନୈତିକ କାର୍ଯ୍ୟାବଳୀ, କିନ୍ତୁ କଲ୍ୟାଣ ସାଧନ କରେ ନାହିଁ। ଓକେ, ମାର୍ଶାଲ ମନୁଷ୍ୟର ଉନ୍ନତି ସାଧନ କରୁଥିବା ଅର୍ଥନୈତିକ କାର୍ଯ୍ୟକଳାପକୁ ତାଙ୍କ ଅଧ୍ୟୟନରେ ପରିସରଭୁକ୍ତ କରିଥିଲେ, କିନ୍ତୁ ମନୁଷ୍ୟର ଉନ୍ନତି ସାଧନ କରୁନଥିବା ଅର୍ଥନୈତିକ କାର୍ଯ୍ୟକଳାପ ଯଥା ମଦ, ଅଫିମ, ଯୁଦ୍ଧ ଯନ୍ତ୍ର ଉପକରଣ, ବୋମା ଇତ୍ୟାଦିକୁ ତାଙ୍କର ଆଲୋଚନା ବହିର୍ଭୂତ କରିଥିଲେ। ଓକେ, ତାହେଲେ ମାର୍ଶାଲଙ୍କ ମତ ଅନୁସାରେ ଏଗୁଡ଼ିକ ମନୁଷ୍ୟର କଲ୍ୟାଣ ସାଧନ କରୁନଥିବାରୁ ଏଗୁଡ଼ିକ ଅର୍ଥନୀତିର ପରିସର ଭିତରେ ନୁହନ୍ତି, କିନ୍ତୁ ଏଗୁଡ଼ିକ ଅର୍ଥନୀତିର ପରିସର ଭିତରେ ନିଆଯାଏ। 3 ନମ୍ବରରେ କଲ୍ୟାଣର ପରିମାପ କଷ୍ଟକର। କଲ୍ୟାଣ ଏକ ଗୁଣାତ୍ମକ ଧାରଣା। କୌଣସି ବ୍ୟକ୍ତିର କଲ୍ୟାଣ କହିଲେ ତାଙ୍କର ମାନସିକ ଅବସ୍ଥାକୁ ବୁଝାଏ। ମୁଦ୍ରା ଦ୍ୱାରା କଲ୍ୟାଣର ପରିମାପ ଅସମ୍ଭବ, କାରଣ ମୁଦ୍ରାର ମୂଲ୍ୟ ସର୍ବଦା ପରିବର୍ତ୍ତିତ ହୋଇଥାଏ ଏବଂ ଦୁଇ ଜଣ ବ୍ୟକ୍ତି ସମ ପରିମାଣ ମୁଦ୍ରା ବ୍ୟୟ କଲେ ମଧ୍ୟ ଉଭୟ ସମାନ ପରିମାଣର ଉପଯୋଗିତା ପାଇବେ ନାହିଁ। ତେଣୁ କୁହାଯାଉଛି କଲ୍ୟାଣର ପରିମାପ କଷ୍ଟକର, କାହିଁକିନା କଲ୍ୟାଣ ଏକ ଗୁଣାତ୍ମକ ଧାରଣା। ତାହେଲେ ଜଣେ ବ୍ୟକ୍ତି ରସଗୋଲାଟିଏ ଖାଇଲା, ସେ କେତେ ଉପଯୋଗିତା ପାଇଲା ବା ତାର କେତେ କଲ୍ୟାଣ ପ୍ରାପ୍ତି ହେଲା, ଏଇଟା ତାର ମାନସିକ ଅବସ୍ଥା, ତାକୁ ଜାଣିବା କଷ୍ଟକର। ପୁଣି ଦୁଇଟା ଲୋକର ମାନସିକ ଅବସ୍ଥାକୁ ମାପିବା କଷ୍ଟକର। ଏଇଟା କ'ଣ କହିଛନ୍ତି? କଲ୍ୟାଣକୁ ମୁଦ୍ରା ଦ୍ୱାରା ପରିମାପ କରାଯାଇପାରେ ବୋଲି ମାର୍ଶାଲ କହିଛନ୍ତି, କିନ୍ତୁ ନିଜେ ମୁଦ୍ରା ସର୍ବଦା ପରିବର୍ତ୍ତିତ ହୋଇଥାଏ, ନିଜେ ସ୍ଥିର ନୁହେଁ। ତେଣୁ ସେ କେମିତି ଅନ୍ୟର ମାପ କରିବ? ତେଣୁ ଏଇଟାକୁ ଅବାସ୍ତବ କୁହାଯାଇଛି। ସମାଲୋଚକଙ୍କ ମତରେ କଲ୍ୟାଣ ମନୁଷ୍ୟର ମାନସିକ ଅବସ୍ଥା ଉପରେ ନିର୍ଭର କରୁଥିବାରୁ ଏହାର ପରିମାପ ସମ୍ଭବପର ନୁହେଁ। କିନ୍ତୁ ମାର୍ଶାଲ କହିଥିଲେ ମୁଦ୍ରା ଦ୍ୱାରା କଲ୍ୟାଣକୁ ପରିମାପ କରାଯାଇପାରେ। କିନ୍ତୁ ସମାଲୋଚକମାନେ କ'ଣ କହିଲେ? ସମାଲୋଚକମାନେ କହିଲେ କଲ୍ୟାଣ ମନୁଷ୍ୟର ମାନସିକ ଅବସ୍ଥା, ଉପରେ ନିର୍ଭର କରୁଥିବାରୁ ଏହାର ପରିମାପ ସମ୍ଭବପର ନୁହେଁ। ଓକେ, ବର୍ତ୍ତମାନ ଦେଖିବା 4 ନମ୍ବର, ଅର୍ଥଶାସ୍ତ୍ର ସମାଜ ବାହାରେ ଥିବା ସମସ୍ୟାର ଅଧ୍ୟୟନ କରେ। ମାର୍ଶାଲ କ'ଣ କହିଥିଲେ? ମାର୍ଶାଲଙ୍କ ମତରେ ସମାଜରେ ରହିଥିବା ଲୋକମାନଙ୍କର ନୀତିଦିନିଆ ଘଟଣା ବହୁଳ ଜୀବନର ଅଧ୍ୟୟନ କରିଥାଏ ଅର୍ଥଶାସ୍ତ୍ର। ମାତ୍ର ସମାଜ ବାହାରେ ରହିଥିବା ଅସାଧାରଣ ଲୋକମାନେ ମଧ୍ୟ ଅର୍ଥନୀତିର ପରିସରକୁ ଆସିଥାନ୍ତି। ଯେଉଁମାନେ ସମାଜ ବାହାରେ ବସବାସ କରୁଛନ୍ତି, ସାଧାରଣ ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟକଳାପ ତାଙ୍କର ଅଧ୍ୟୟନ ପରିସର, କିନ୍ତୁ ଯେଉଁମାନେ ସମାଜ ଭିତରେ ଅଛନ୍ତି ତାଙ୍କୁ ସେ ପରିସରଭୁକ୍ତ କରିଛନ୍ତି, କିନ୍ତୁ ସମାଜ ବାହାରେ ରହୁଥିବା ଲୋକଙ୍କୁ ସେ ଅଧ୍ୟୟନ ବହିର୍ଭୂତ କରିଛନ୍ତି। ଏଇ ଉପରେ ପଏଣ୍ଟଟି ଅଛି ଯେ ଅର୍ଥଶାସ୍ତ୍ର ସମାଜ ବାହାରେ ଥିବା ସମସ୍ୟାର ଅଧ୍ୟୟନ କରେ। ଅର୍ଥାତ୍ କ'ଣ କହୁଛେ? ଯେଉଁ ଲୋକମାନେ ସମାଜ ଭିତରେ ଅଛନ୍ତି ତାଙ୍କର ଅଧ୍ୟୟନ କରିଥାଏ, କିନ୍ତୁ ଯେଉଁମାନେ ସମାଜ ବାହାରେ ଅଛନ୍ତି ତାଙ୍କର ଅଧ୍ୟୟନ କରିନଥାଏ। ମାତ୍ର ସମାଜ ବାହାରେ ଥିବା ଅସାଧାରଣ ଲୋକମାନେ ମଧ୍ୟ ଅର୍ଥନୀତିର ପରିସରକୁ ଆସିଥାନ୍ତି। ହିମାଳୟରେ ବାସ କରୁଥିବା ଜଣେ ସନ୍ନ୍ୟାସୀ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କଲାବେଳେ କେତେକ କାର୍ଯ୍ୟକୁ ଅଗ୍ରାଧିକାର ଓ କେତେକ କାର୍ଯ୍ୟକୁ ଗୌଣ ସ୍ଥାନ ଦିଅନ୍ତି। ତେଣୁ ଯେଉଁ କାର୍ଯ୍ୟ ଅଧିକ ପରିତୃପ୍ତି ଦେବ, ତାହାକୁ ସେ ଅଗ୍ରାଧିକାର ଭିତ୍ତିରେ ନିର୍ବାଚନ କରନ୍ତି। ଜଣେ ଯେଉଁଠି ଥିଲେ ବି ଅର୍ଥଶାସ୍ତ୍ର ପରିସରଭୁକ୍ତ ଅଟନ୍ତି। ତେଣୁ ଅର୍ଥଶାସ୍ତ୍ର କେବଳ ସାମାଜିକ ବିଜ୍ଞାନ ନୁହେଁ, ଏହା ଏକ ମାନବିକ ବିଜ୍ଞାନ ଅଟେ। ଏହିପରି ଭାବରେ ମାର୍ଶାଲ କେବଳ ସମାଜରେ ବସବାସ କରୁଥିବା ସାଧାରଣ ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟକଳାପକୁ ତାଙ୍କର ଅଧ୍ୟୟନର ପରିସରଭୁକ୍ତ କରିଛନ୍ତି, କିନ୍ତୁ ସମାଜ ବାହାରେ ବସବାସ କରୁଥିବା ଲୋକମାନଙ୍କର କାର୍ଯ୍ୟକଳାପ ତାଙ୍କର ଅଧ୍ୟୟନର ବହିର୍ଭୂତ ହୋଇ କରିଛନ୍ତି। ଏହାକୁ ରବିନ୍ସ ସମାଲୋଚନା କରି କହିଥିଲେ ଯେ ଯେଉଁ କାର୍ଯ୍ୟ ଅଧିକ ପରିତୃପ୍ତି ଦେବ, ତାହାକୁ ମଧ୍ୟ ଜଣେ ସମାଜ ବାହାରେ ରହୁଥିବା ବ୍ୟକ୍ତି ଅଗ୍ରାଧିକାର ଦିଅନ୍ତି। ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତ କଲାବେଳେ କେତେକ କାର୍ଯ୍ୟକୁ ଅଗ୍ରାଧିକାର ଓ କେତେକ କାର୍ଯ୍ୟ ଗୌଣ ସ୍ଥାନ ଦିଅନ୍ତି। ଏହା ରବିନ୍ସ, ଆଉ ଜଣେ ଅର୍ଥଶାସ୍ତ୍ରୀ, ମାର୍ଶାଲଙ୍କ ସଂଜ୍ଞାକୁ ସମାଲୋଚନା କରି କହିଥିଲେ। ତେଣୁ ଯେଉଁ କାର୍ଯ୍ୟ ଅଧିକ ପରିତୃପ୍ତି ଦେବ, ତାହାକୁ ସେ ଅଗ୍ରାଧିକାର ଦିଅନ୍ତି। ତେଣୁ ଜଣେ ଯେଉଁଠି ଥିଲେ ବି ଅର୍ଥଶାସ୍ତ୍ର ପରିସରଭୁକ୍ତ ହେବ। ତେଣୁ ଅର୍ଥଶାସ୍ତ୍ର କେବଳ ସାମାଜିକ ବିଜ୍ଞାନ ନୁହେଁ, ଏହା ଏକ ମାନବିକ ବିଜ୍ଞାନ ମଧ୍ୟ। ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.